ନମସ୍କାର ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ମୁଁ ପାକିସ୍ତାନର ସବୁ ଅଜବ ନିୟମ ବିଷୟରେ ଆଣିଥିଲି ଭିଡ଼ିଓ, ଯାହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତେଣୁ ଆଜି ଭାବିଲି ଆପଣମାନଙ୍କ ପାଇଁ ଜାପାନରେ ଥିବା ଅଜବ ନିୟମ ସବୁ କହିବାକୁ, ଯେଉଁଟାକି ଆପଣମାନେ ଏପର୍ଯ୍ୟନ୍ତ ଜାଣିନଥିବେ। ତେବେ ଆଜି ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି କୌଣସି ଦେଶର ଅଜବ ନିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ତେବେ ଜାପାନ ଆପଣମାନେ ଯେମିତି ଜାଣିଥିବେ, ବହୁତ ହି ଆଡ଼ଭାନ୍ସ ଦେଶ, ଟେକ୍ନୋଲୋଜିରେ ବହୁତ ହି ଆଗରେ। ତେବେ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଅଜବ ନିୟମ ଅଛି। ଯେପରିକି ପ୍ରଥମ ନିୟମ ହେଲା, ଆପଣ ଯଦି ଜାପାନରେ କୌଣସି ଅଫିସରେ କାମ କରୁଛନ୍ତି ଆଉ ଆପଣଙ୍କର ଅଫିସର ଟାଇମ୍ ସମୟ ଦିନ 10ଟା, ତେବେ ଆପଣଙ୍କୁ ମିନିମମ୍ 2 ଘଣ୍ଟା ବା 2.5 ଘଣ୍ଟା ପୂର୍ବରୁ ଅଫିସରେ ପହଞ୍ଚିବାକୁ ପଡ଼ିବ। ଭାରତରେ କ'ଣ, ଯଦି 10ଟାରେ ଟାଇମ୍, ଲୋକ ହଲି ହଲିକା 10:30 ବେଳକୁ ଯିବେ, କିମ୍ବା ମ୍ୟାକ୍ସିମମ୍ ଯେଉଁମାନେ ଭଲ ଥିବେ, ଟିକେ ଟାଇମ୍ର ପଞ୍ଚୁଆଲିଟି ଜାଣିଥିବେ, ସେମାନେ 10ଟା ଭିତରେ କିମ୍ବା 9ଟା 45ରେ ପହଞ୍ଚିଯିବେ। କିନ୍ତୁ ଜାପାନରେ ସେମିତି ନୁହଁ, ଆପଣଙ୍କୁ 2 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଆପଣ ଡେରି କଲେ, ତାହେଲେ ଆପଣଙ୍କ ଦରମା କଟିବ। ଦ୍ୱିତୀୟ ନିୟମ ହେଉଛି, ଯଦି ଆପଣ ଜାପାନରେ ଯେକୌଣସି ଅଫିସ୍ କିମ୍ବା ଯେକୌଣସି ଜାଗାରେ ବି ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଆଉ ସେଠି ଆପଣ ଏଣ୍ଟ୍ରି କରିବେ, ତେବେ ଆପଣଙ୍କୁ ସେଠିକାର ୱାଚମ୍ୟାନ୍ଠୁ ଲଗେଇକି ଆପଣଙ୍କ ବସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣଙ୍କୁ ନମସ୍କାର କରିବାକୁ ପଡ଼ିବ। ଆପଣମାନେ ଏଠି ଭାରତରେ କ'ଣ, ଯେଉଁମାନେ ନିଜଠୁ ତଳେ ଅଛନ୍ତି, ମନେକର ଜଣେ ଯଦି ଅଧିକ ଦରମା ପାଉଛି ଆଉ ସେ ଉପରେ ଅଛି ବସ୍, ଆଉ ଯଦି ତାର କମ୍ପାନୀରେ କୌଣସି ଏମ୍ପ୍ଲୟ ଆସୁଛନ୍ତି, ତେବେ ସେ ଏମ୍ପ୍ଲୟି ମାନେ ତାଙ୍କୁ ବସ୍କୁ ନମସ୍କାର କରୁଥିବେ, କିନ୍ତୁ ବସ୍ ସେମାନଙ୍କୁ କୌଣସି ନମସ୍କାର କହୁନଥିବ। କିନ୍ତୁ ଜାପାନରେ ଏଇଟା ସମ୍ପୂର୍ଣ୍ଣ ରୂପେ ଓଲଟା। ଆପଣମାନେ ଯେତେ ବଡ଼ ହୁଅନ୍ତୁ କି ଛୋଟ, ସମ୍ମାନ ସବୁଠି ଆପଣଙ୍କୁ ଗୋଟିଏ ପ୍ରକାର ଦେବାକୁ ପଡ଼ିବ। ତାପରେ ତୃତୀୟ ନିୟମ ହେଉଛି, ଆପଣମାନେ ଯେକୌଣସି ଜାଗାରେ କାମ କରୁଥିବେ, ଆପଣଙ୍କୁ ସବୁବେଳେ ନିଜ ପାଖରେ ଗୋଟେ ଛୋଟ ଡାଏରୀ ଭଳିଆ ରଖିବାକୁ ପଡ଼ିବ। ଆପଣମାନେ ଭାବୁଥିବେ, ଜାପାନ ଏତେ ଆଡ଼ଭାନ୍ସ, ଏତେ ଟେକ୍ନୋଲୋଜିରେ ଉପରେ, ତଥାପି ଏଇ ଯେଉଁ ନିୟମଟି ଅଛି କ'ଣ ପାଇଁ? ତେବେ ଏଇ ନିୟମଟି ଜାପାନରେ ଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଅଛି। ଯେଉଁମାନେ ବି ଜାପାନରେ କାମ କରୁଥିବେ, ସେମାନେ ଗୋଟେ ଛୋଟ ଡାଏରୀ ରଖିଥିବେ, ଯେଉଁଥିରେ ସେମାନେ ତାଙ୍କ ବସ୍ଙ୍କର ସବୁ ଛୋଟ ଆଉ ବଡ଼ କଥାର ନୋଟ୍ କରୁଥିବେ। ଚତୁର୍ଥ ନିୟମ ହେଉଛି, ଜାପାନ ଆପଣମାନେ ଜାଣିଥିବେ, ସକାଳୁ ଉଠିଲେ ଆମେ କ'ଣ ନର୍ମାଲ ସକାଳୁ ଉଠିଲେ ଆମେ ଦାନ୍ତ ଘଷିକି ଖାଇଥାଉ। ଜାପାନରେ କିନ୍ତୁ ଟୋଟାଲ ଓଲଟା। ଆପଣମାନେ ଆଗ ସକାଳୁ ଉଠିବେ, ଅଘଷା ପାଟିରେ ଖାଇବେ, ତାପରେ ଦାନ୍ତ ଘଷିବେ। ତେବେ ଏପରି ଅଜବ ନିୟମ ବି ଯଦି ଜାଣିବା, ତେବେ ଜାପାନୀ ଲୋକମାନେ କୁହନ୍ତି ଯେ ଖାଇବା ସମୟରେ ଆମ ଦାନ୍ତରେ ଯେଉଁ ଖାଦ୍ୟ ଗୁଡ଼ିକ ଲାଗିଥାଏ, ତା ଫଳରେ ଆଗକୁ ଦାନ୍ତରେ ଜୀବାଣୁ ସୃଷ୍ଟି ହେବାର ସମ୍ଭାବନା ଥାଏ। ଫଳରେ ଜାପାନରେ ଏପରି ଅଜବ ନିୟମ ଅଛି ଯେ ଆପଣ ଖାଇବେ, ତାପରେ ଯାଇକି ଦାନ୍ତ ଘଷିବେ। ତାପରେ ହେଉଛି ଚତୁର୍ଥ ନିୟମ ଯେ ଆମେ ସକାଳୁ ଉଠିଲେ ଯଦି କୌଣସି ଅଫିସ୍ ଯାଇଥାଉ, ଜବ୍ କରିଥାଉ କିମ୍ବା ସ୍କୁଲ କଲେଜ ବି ଯାଇଥାଉ, ତେବେ କ'ଣ ଆମେ ଗାଧେଇ ପାଧେଇକା ଯାଇଥାଉ। କିନ୍ତୁ ଜାପାନ ଓଲଟା। ଜାପାନ ହେଉଛି ଆପଣମାନେ ଅଫିସ୍ ଯିବେ କି ଯେକୌଣସି ସ୍କୁଲ କଲେଜ ଯାଆନ୍ତୁ, ସବୁ କାମ ଦାମ ସାରିକି ରାତି 10ଟା ବେଳକୁ ଆସିକି ଆପଣଙ୍କୁ ଗାଧେଇବାକୁ ପଡ଼ିବ। ରାତି 10ଟା ଆଉ 11ଟା ଆପଣମାନେ କାମ ସାରିକି ଆସିକି ହିଁ ଗାଧେଇବେ, ଯେଉଁଟାକି ହେଉଛି ସବୁଠୁ ଅଜବ ନିୟମ। ତାପରେ ହେଉଛି ଜାପାନରେ ଥିବା ଯେଉଁ ଆପଣଙ୍କର ପବ୍ଲିକ ଯେଉଁ ଶୌଚାଳୟ କୁହନ୍ତି, ଶୌଚାଳୟରେ ଆପଣମାନେ ଜାଣିଥିବେ, ଇଣ୍ଡିଆ ହେଉ କିମ୍ବା ଯେକୌଣସି ଦେଶ, ଶୌଚାଳୟରେ ଆପଣମାନେ ନର୍ମାଲ ଯାଇକି କିଛିଟା ପଇସା ଦେଇକି ବା ସୁଲଭ ମୂଲ୍ୟ ଶୌଚାଳୟରେ ଗାଧୁଆ ପାଧୁଆ କରିପାରିବେ। ଜାପାନରେ ସେମିତି ଶୌଚାଳୟ କମ୍, ତାଠୁ ବେଶୀ ଅଛି ସନା, ଯେଉଁଠି ଆପଣମାନେ ଗାଧେଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଠି ବିନା କୌଣସି କପଡ଼ାରେ ଗାଧେଇବାକୁ ପଡ଼ିବ। ଆପଣ ଯେକୌଣସି ବଡ଼ ଲୋକ ହୁଅନ୍ତୁ କି ଛୋଟ ଲୋକ, ଆପଣଙ୍କୁ ବିନା କପଡ଼ାରେ ହିଁ ଏଣ୍ଟ୍ରି ମିଳିବ। ଯଦି ଆପଣ କୌଣସି କପଡ଼ା ପିନ୍ଧୁଛନ୍ତି କିମ୍ବା ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କୁ ଏଠି ଗାଧେଇବାର କୌଣସି ବି ସୁଯୋଗ ଦିଆଯିବନି। ତେଣୁ ଏଇଟା ହେଉଛି ଜାପାନର ସବୁଠୁ ବଡ଼ ଅଜବ ନିୟମ। ତେବେ ଆହୁରି ଏପରି ଅଜବ ନିୟମ ଅଛି, ଯାହାକି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ଦେଶମାନଙ୍କ ବିଷୟରେ କହିବି। ଆଉ ଆପଣମାନେ ଯେମିତି ହେଲେ କୁହନ୍ତୁ, ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ବା ଛୋଟିଆ ଇନଫର୍ମେସନ୍ କିପରି ଲାଗୁଛି। ଆଗକୁ ଆଶା କରୁଛି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।